ନୂଆପଡ଼ା ଜିତିଲେ, ରାଜ୍ୟ କାର୍ଯ୍ୟାଳୟରେ ସମ୍ବର୍ଦ୍ଧିତ ହେଲେ। ଶନିବାର ସକାଳୁ ପାର୍ଟି ଅଫିସରେ ପହଞ୍ଚିବା ପରେ ଜୟ ଢୋଲକିଆଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି। ଏହି ସମ୍ବର୍ଦ୍ଧନା ବେଳେ ଜୟଙ୍କ ମା କଳ୍ପନା ଢୋଲକିଆ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରି କହିଛନ୍ତି ଯେ ନୂଆପଡ଼ାରେ ଇତିହାସ ସୃଷ୍ଟି ହୋଇଛି। ସମସ୍ତଙ୍କ ପରିଶ୍ରମରୁ ଏହି ବଡ଼ ସଫଳତା ମିଳିଛି। ନୂଆପଡ଼ାରେ ଆମର ଅଭୂତପୂର୍ବ ବିଜୟ ହୋଇଛି। ବିଜେପିର ଯେଉଁ ବିଜୟ ହୋଇଛି, ସେଥିପାଇଁ ମୁଁ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛି। ସେହିପରି ଜୟ ଢୋଲକିଆ ଓ ମନମୋହନ ସାମଲ ବି ବିଜୟ ନେଇ ନିଜ ପ୍ରତିକ୍ରିୟାରେ କ'ଣ କହିଛନ୍ତି, ଶୁଣନ୍ତୁ।
ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନରେ ବିପୁଳ ସଂଖ୍ୟାରେ ଜିତ ହେଇଛି। ମୁଁ ସେ ଜିତର ଶ୍ରେୟ ନୂଆପଡ଼ା ଅଞ୍ଚଳର ବାସୀଙ୍କ ଜିତର ଶ୍ରେୟ ଦେବି। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାରର ଜିତ ଅଛେ, ସାଙ୍ଗେ ସାଙ୍ଗେ ମୋର ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଜିତ ଅଛେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକଙ୍କ ଜନ ଜନ ହିତର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ଜିତ ଅଛେ, ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ଏବଂ ରାଷ୍ଟ୍ରୀୟ ସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଜିତ ଅଛେ, ସମସ୍ତ ମନ୍ତ୍ରୀ, ବିଧାୟକ ସମସ୍ତଙ୍କର ଏବଂ ସଂଗଠନର ଜିତ ଅଛେ, ଯେ ଆସିକରି ନୂଆପଡ଼ା ଉପନିର୍ବାଚନକେ ଦାୟିତ୍ୱ ନେଇଛନ୍ତି ଏବଂ ନୂଆପଡ଼ା ଉପନିର୍ବାଚନର ପ୍ରତିନିଧିତ୍ୱ କରୁଥିବେ ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ମହୋଦୟ, ଜିଲ୍ଲା ସଭାପତି ଶ୍ରୀ କମଲେଶ ଦୀକ୍ଷିତ ମହୋଦୟ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ନୂଆପଡ଼ା ଅଞ୍ଚଳର ପ୍ରତ୍ୟେକ ଭୋଟର୍ସର ଏବଂ ନୂଆପଡ଼ାର ବିକାଶର ଜିତ ହେଇଛେ। ନିଶ୍ଚିତ ଭାବରେ ଅନେକ ସମସ୍ୟା ରହିଛି, ଶିକ୍ଷା ହଉ କି ଆମର ଯେନ୍ଟା ମୁଖ୍ୟମନ୍ତ୍ରୀ ଆଜ୍ଞା ବି ଡିକ୍ଲେୟାର କରିସାରିଛନ୍ କି ନୂଆପଡ଼ା ହସ୍ପିଟାଲକେ ଆମେ ମେଡ଼ିକାଲ କଲେଜ ବି ଦେମା। ମୁଁ ସମସ୍ତ ନୂଆପଡ଼ାବାସୀଙ୍କ ତରଫରୁ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଲାଗି ଚାହେଁ ଏବଂ ଜଳସେଚନରେ ଯେ ଯୋଗଦାନ ଦେଇଛନ୍ତି ଏବଂ ନୂଆପଡ଼ାର ବିକାଶ ପାଇଁ ସେ ନିଜେ ଯେ ଦାୟିତ୍ୱ ନେଇଛନ୍ତି, ସେଥିପାଇଁ ବି ମୁଁ ନୂଆପଡ଼ା ଅଞ୍ଚଳବାସୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ ଆଜ୍ଞା, ଯେ ଅନ୍ୟ ଦଳମାନେ ମୋତେ ଏବଂ ଆମର ପରିବାରକେ କହିଥିଲେ ବେଇମାନ, ତାଙ୍କୁ ମୁଁ କିଛି ବି ଜବାବ ଦେବା ଲାଗି ଚାହେଁନି। ସେମାନଙ୍କୁ ଜବାବ ଜନସାଧାରଣ ଦେଇସାରିଛନ୍, ଭୋଟ ମାଧ୍ୟମରେ ଦେଇସାରିଛନ୍, ଗତ ରିଜଲ୍ଟ ମାଧ୍ୟମରେ ଦେଇସାରିଛନ୍ ଏବଂ ବାପାଙ୍କ ଆଶୀର୍ବାଦ ତାଙ୍କ ପରିବାର ସାଙ୍ଗେ ହୁଏ, ଦଳ ସାଙ୍ଗେ ନାହିଁ। ଧନ୍ୟବାଦ।
ପରୀକ୍ଷା ତ ପ୍ରତି ମିନିଟରେ ଦିଆଯାଉଛି, ପ୍ରତି ସେକେଣ୍ଡରେ ଦିଆଯାଉଛି ପରୀକ୍ଷା। ଇଏ ଆମର ଆମ ୱେ ଅଫ୍ ଲାଇଫରେ, part of the way of life। ଆମ ଷ୍ଟେଟ୍ ଇଏ ହେଉଛି କ'ଣ, part of the strategy, part of way of life। Political ପାର୍ଟିରେ ସବୁଦିନ ଇଲେକ୍ସନ ହେଉଛି।
ଗୋଟେ ବୃହତ ଜନମତ।
ୱାନ୍ କଣ୍ଟ୍ରି ୱାନ୍ ଇଲେକ୍ସନ ଯୋଉ କଥା ମୋଦି କହୁଛନ୍ତି, ସେଇଟା ଯୋଉ ଗୋଟିଏ ଥର ଇଲେକ୍ସନ ହବ, 100 ଥର ହବନି ଏବଂ ସବୁଦିନ ପରୀକ୍ଷା ନିରୀକ୍ଷା ହଉଛି। ଆମେ କାହିଁକି ଆରୋପ ପ୍ରତ୍ୟାରୋପ କରିବା? ଆମେ ଗୋଟେ ଆଦର୍ଶଗତ ବିଚାରଧାରାରେ ଆମେ କାମ କରୁଛୁ ଲମ୍ବା ସମୟ ଧରି। ଯେତେବେଳେ ଆମେ 80 ମସିହାରେ ଆମ ଦଳ ଆରମ୍ଭ ହେଲା, 64 ମସିହାରେ ଭାରତୀୟ ଜନସଂଘ ଆରମ୍ଭ ହେଲା ଓଡ଼ିଶା ଝାରସୁଗୁଡ଼ାରେ, ସେତେବେଳେ ଗୋଟେ ବିଚାରଧାରା ଆଧାରିତ ଦଳ, ଦେଶଭକ୍ତି, ରାଷ୍ଟ୍ରୀୟ ତାପରେ ପର୍ଯ୍ୟବସିତ ଗୋଟେ ଜାତୀୟତାବାଦୀ ଦଳ ଏଇଟା। ଏ ଦଳ ହେଉଛି ଦେଶ କେମିତି ମହାନ ହବ, ଦେଶ କେମିତି ପରମ ବୈଭବଶାଳୀ ହବ। ଆମର ଅଟଳ ବିହାରୀ ବାଜପେୟୀ 80 ମସିହାରେ ଭାରତୀୟ ଜନତା ପାର୍ଟି ଆରମ୍ଭ କଲେ, ଜନତା ପାର୍ଟିରେ ବିଲୀନ ଆମ ଦଳକୁ ଆମେ କରିଦେଲୁ। କାରଣ ଆମ ଦେଶ ସର୍ବୋପରି ଆମେ କହୁ, ଖାଲି ଭାଷଣରେ କହୁନା। ଏମର୍ଜେନ୍ସିର ଜରୁରୀ ପରିସ୍ଥିତି ହେଲା, 19 ମାସ ସବୁ ଲୋକ ଜେଲରେ ରହିଲେ, ଲକ୍ଷାଧିକ ଲୋକ। ସେତେବେଳେ ଆମ ଦଳକୁ, ଭାରତୀୟ ଜନସଂଘକୁ ବି ଲୋପ କରିଦିଆଗଲା, ଜନତା ପାର୍ଟିରେ ମିଶାଇ ଦିଆଗଲା। ମାନେ ଦେଶ ଆଗେ, ତାପରେ ସମାଜ, ତାପରେ ଆମ ଦଳ, ତାପରେ ଆମେ। ଏଇ ଯୋଉ କଥାଟା ଆମେ ଏଇ ପରୀକ୍ଷା ଆମେ ଦେଇସାରିଛୁ। ପରୀକ୍ଷା କଥା ଆପଣ କହିଲେ ତ, ଦଳକୁ ମଧ୍ୟ ସମାପ୍ତ କରିବା ଆମ ଦଳ ଶିଖିଛି। ଯଦି ଦେଶର ଗଣତନ୍ତ୍ର ରକ୍ଷା କରିବା ପାଇଁ ଆମ ଦଳକୁ ଲୋପ କରାଯିବ, ତାହେଲେ ବି ଲୋପ କରିଦିଆଗଲା 77 ମସିହାରୁ 80 ମସିହାରେ।
ଲୋକମତ ସମସ୍ତେ ନମ୍ରତାର ସହିତ ମାନିବା ଉଚିତ। ଆମେ ଯେତେବେଳେ କେବେ ଟିଭି ଡିବେଟରେ ମୋତେ ଡାକନ୍ତି, ମୁଁ ନିଶ୍ଚୟ ସେଦିନ ଡିବେଟ୍ ରହେ। ଯେଉଁଦିନ ଆମେ 100% ହାରିବୁ, ସେଦିନ ଡିବେଟକୁ ମୁଁ ଯାଏ, ସବୁ ଟିଭିକୁ ଯାଏ। ତାର କାରଣ ହେଉଛି ଆମେ ବିଚାରଧାରା ପାଇଁ ଲଢ଼ୁଛୁ। ହାରିବା ଜିତିବା, ଲୋକ ଯେଉଁ ରାୟ ଦେବେ ତାକୁ ଆମେ ନମ୍ରତାର ସହିତ ଆମେ ତାକୁ ସମ୍ମାନ ଦେବା ଉଚିତ।
2009ରେ ମେଣ୍ଟ ସରକାର ଯୋଉ ଧୋକା ନବୀନ ଆପଣଙ୍କୁ ଦେଇଥିଲେ, ତା ପ୍ରତିଶୋଧ 24 ଏବଂ ଏଇ ଉପନିର୍ବାଚନ ଆପଣ ନେଉଛନ୍ତି, ଜନମତରୁ ଜଣାପଡୁଛି।
ଲୋକ ନେଉଛନ୍ତି, ଆମେ ନଉନୁ, ଲୋକମାନେ ନେଉଛନ୍ତି। 2009ର ମାର୍ଚ୍ଚ 7 କଥା ଲୋକମାନେ ମନେ ରଖିଥିଲେ, ସେମାନେ ଉଚିତ ସମୟରେ ଉଚିତ ନିଷ୍ପତ୍ତି ନେଲେ।
ଆପଣଙ୍କୁ ଏକ ସାମ୍ପ୍ରଦାୟିକ ଦଳ କହି ବାହାରି ଗଲେ।
ଆମକୁ ସାମ୍ପ୍ରଦାୟିକ ଦଳ କୁହାହେଇଛି, ଆମକୁ ଉତ୍ତର ଭାରତ ଦଳ କୁହାହଉଥିଲା, ବ୍ରାହ୍ମଣ ଦଳ କୁହାହଉଥିଲା, ମାରୱାଡିଙ୍କ ଦଳ କୁହାହଉଥିଲା, ଆମେ ମୁସଲମାନ ବିରୋଧୀ କୁହାହଉଥିଲା, ଖ୍ରୀଷ୍ଟିଆନ ବିରୋଧୀ କୁହାହଉଥିଲା, ହରିଜନ ବିରୋଧୀ କୁହାହଉଥିଲା, ଆଦିବାସୀ ବିରୋଧୀ କୁହାହଉଥିଲା, ଆଉ କ'ଣ କ'ଣ କୁହାହଉଥିଲା ସେ ତ ମାଇନସ୍ କଥା ଗୁଡ଼ା ମୁଁ କହିବିନି ଏଇଟା।
ତାର ପ୍ରତିଶୋଧ ବର୍ତ୍ତମାନ ଲୋକ ଦେଇ
ଲୋକ
ସବୁ ବର୍ଗ ଆପଣଙ୍କୁ ସମର୍ଥନ
କିଛି ଲୋକଙ୍କୁ କିଛି ସମୟ ବୋକା କରିପାରିବ, ସବୁ ଲୋକଙ୍କୁ ସବୁଦିନ। ଯେତେବେଳେ ମୁଁ ୱାର୍ଡ ମେମ୍ବର ଆମର ଜିତୁନଥିଲା, ବିଜେପି ଆମେ ଆରମ୍ଭ କରୁଥିଲୁ, ସେତେବେଳେ ଗାଁ ଗାଁରେ ଆମେ ଏତେ ପହଞ୍ଚି ପାରୁନଥିଲୁ, ଆମର କାର୍ଯ୍ୟକର୍ତ୍ତା ନଥିଲେ। ଗାଁ ଗାଁରେ କଂଗ୍ରେସ ଲୋକମାନେ, ଅନ୍ୟ ଦଳ ପ୍ରତିପକ୍ଷମାନେ, ବିଶେଷ କରି କଂଗ୍ରେସ ପାୱାର ଥିଲା, ଅନ୍ୟ ଦଳମାନେ ଗୋଟିଏ କଥା ବୁଲିକି କହୁଥିଲେ, ବିଜେପି ଆମର ଜଣେ ମେମ୍ବର ଗାଁରେ ନଥିଲେ, ପଞ୍ଚାୟତରେ ଜଣେ ଲୋକ ନଥିଲେ, ବିଧାନସଭାରେ ଜଣେ ଲୋକ ନଥିଲେ, ବ୍ଲକରେ ଜଣେ ଲୋକ ନଥିଲେ। ସେ କହୁଥିଲେ ବିଜେପି ଦଳ ଗୋଟେ ଆସିପାରେ, ସେ ଦଳରେ ମିଶିବନି, ତ ଗାଡ଼ିରେ ଆଉ ତେଲ ମିଳିବନି, ଦଙ୍ଗା ଲାଗିଯିବ, ଆଉ ଇରାନ ଇରାକ ତେଲ ଦବନି, ତୁମେ ଗାଁରୁ ଭଦ୍ରକ ପହଞ୍ଚି ପାରିବନି। ଏକଥା ସେମାନେ ବୁଝାଉଥିଲେ ଯେତେବେଳେ ଆମ ଦଳ କିଛି ନଥିଲା।